ଜିଲ୍ଲା ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ଅବସରରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତିର୍ତ୍ତୋଲ ବିଡିଓ ଗିରିଜା ଶଙ୍କର ମଲ୍ଲିକ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସମେତ ବିଭିନ୍ନ ପଞ୍ଚାୟତର ପିଆର୍ଆଇ ମେମ୍ବର, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେଇ ଶୁଭାରମ୍ଭ ଉତ୍ସବର ସିଧା ପ୍ରସାରଣ ଦେଖିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର 137 ଜଣ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ତିର୍ତ୍ତୋଲ ବିଡିଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଶୋଭିତ ତୀର
ସାଜିତ ରଙ୍ଗୀ
ପ୍ରଦର୍ଶିତ ନେତ୍ର
ଜନନୀ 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 ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ।
କମିଟି ମହୋଦୟ ଯଦି ଉପସ୍ଥିତ ଅଛନ୍ତି, ତାହେଲେ ଡାଇସ୍ ପାଖକୁ ଆସିବାକୁ ଅନୁରୋଧ।
ଆଉ ଟିକେ ପଛକୁ ସମେତ ଆଇଲେ, ସେଇ କଥା କହୁଛି, ଟିକେ ଟିକେ ସମେତ ପଛକୁ ଆଇଲେ ମାନସ ବାବୁ।
ଅନ୍ତୋଦୟ ଗୃହ ଯୋଜନା ଏବଂ ଆଜି ହିତାଧିକାରୀମାନେ ଆଜି ୱାର୍କ ଅର୍ଡର ନେବେ। ମୁଁ ଖାଲି ଗୋଟିଏ ଦୁଇଟା ପଏଣ୍ଟ କହିବି, ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ମୁଁ ଟିକେ ମୋର ଷ୍ଟାଣ୍ଡଟା କ୍ଲିୟର କରିବି। ଯେହେତୁ ଆବାସ ଯୋଜନା, ଅନ୍ତୋଦୟ ଗୃହ ଯୋଜନା, ଏ ସବୁ ଜାଗାର ଗୋଟିଏ ଅବଜେକ୍ଟିଭ ହେଉଛି, ଗୋଟିଏ ଲକ୍ଷ୍ୟ ହେଉଛି, ଗୋଟିଏ ଗରିବ ମାଟେ ହଉ, ଗରିବ ଭାଇଟେ ହଉ, ଗରିବ ମଉସାଟେ ହଉ, କେହି ବି ଯେମିତି ଚାଳ ଘରେ ନ ରହିବେ, ସମସ୍ତେ ପକ୍କା ଘରେ ରହି।
ଅନ୍ତୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ। ଇଏ ଗତ ଫେବୃଆରୀ ମାସ 22 ତାରିଖରୁ ୟାର ଏନୁମରେସନ୍ କାମ ଆରମ୍ଭ କରାଯାଇଥିଲା ଏବଂ ଆମେ ସମସ୍ତଙ୍କ ପିଆର୍ ମେମ୍ବର ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆମେ ପ୍ରତି ପଞ୍ଚାୟତ ସର୍ଭେ କରିଥିଲୁ। 500ରୁ ଅଧିକ ହିତାଧିକାରୀମାନେ ଆବେଦନ ପତ୍ର ଦାଖଲ କରିଥିଲେ ଏବଂ ତନ୍ମଧ୍ୟରୁ ଯେଉଁ ଯେଉଁ କ୍ରାଇଟେରିଆ ଗୁଡ଼ା ରହିଥିଲା, PW criteria ହେଉ ବା ୱିଡୋ କ୍ରାଇଟେରିଆ ହେଉ କିମ୍ବା କ୍ରିଟିକାଲ ଇଲନେସ୍ କ୍ରାଇଟେରିଆ ହେଉ, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସର୍ଭେ କରାଯାଇ ମୋଟ 137 ଜଣଙ୍କୁ ହିତାଧିକାରୀ ଚୟନ କରାଯାଇଥିଲା। ଆଜି ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଏବେ ଆମେ ଏହା ଏଠି ବାଣ୍ଟୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ଗୋଟେ ଅନଗୋଇଂ ପ୍ରୋଗ୍ରାମ ବା ଆଗାମୀ ଦିନରେ ଯେଉଁ ଯେଉଁ ହିତାଧିକାରୀମାନେ ମଧ୍ୟ ଆପ୍ଲାଏ କରିବେ, ଆମେ ନିଶ୍ଚିତ ଭାବରେ ସର୍ଭେ କରିକି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ, ଯେଉଁମାନଙ୍କର ଏଇ କ୍ରାଇଟେରିଆ ଉପରେ ଏଲିଜିବୁଲ୍ ହେବେ, ସମସ୍ତଙ୍କୁ ଘର ଦେବା ପାଇଁ ଆମେ ପଞ୍ଚାୟତ ସମିତି ତରଫରୁ ଚେଷ୍ଟା ରହିବ ଆମର।
ନାଇଁ, ମୋର କହିବା କଥା, ଅନ୍ତୋଦୟ ଗୃହ ଯୋଜନା ଆଜି ଯେଉଁ ଲଞ୍ଚିଂ କରାଗଲା ଏବଂ ଉଦ୍ଦେଶ୍ୟ ହେଉଛି ସବୁ ଲୋକ ଘର ପାଆନ୍ତୁ। ମୋର ସ୍ପଷ୍ଟ, ମୁଁ ଭାଷଣ ଦେଲାବେଳେ ଗୋଟିଏ କଥା ମୋର ଷ୍ଟାଣ୍ଡ କ୍ଲିଅର କଲି ଯେ ଏ ଯେଉଁ ସର୍ଭେ କରାଯାଉଛି, ସର୍ଭେର ମିନିଂଟାକୁ ଆପଣ ଏଇ ପଜିଟିଭ୍ ସେନ୍ସରେ ନିଅନ୍ତୁ, ଯୋଡ଼ିବା ପାଇଁ, କାଟିବା ପାଇଁ ନୁହଁ। ଯଦି ଇନଏଲିଜିବୁଲ୍ ଆସୁଛି ଗୋଟିଏ ପିଲା, ଯଦି ଏଲିଜିବୁଲ୍ ଗୋଟେ ଲୋକ ଆସୁନାହାନ୍ତି, ଆମେ ତାକୁ ଚେଷ୍ଟା କରିବା କେଉଁ ଆଙ୍ଗେଲରେ ଯଦି ଏଲିଜିବୁଲ୍ ହେଇପାରୁଛି ତାହେଲେ ତାକୁ ଏଲିଜିବୁଲ୍ କରାଯାଇକରି ବି ମଧ୍ୟ ଦିଆଯିବା। ବର୍ତ୍ତମାନ ମାସଟେ ଆମର ଏକ୍ସଟେନସନ୍ କରାଗଲା, ତେଣୁ ମାସଟେ ବି ମଧ୍ୟ ଆମ ପାଖରେ ମିଳିଲା ସର୍ଭେ କରିବା ପାଇଁ। ତେଣୁ ଆମେ ପ୍ରପର ସର୍ଭେ କରିବା ଦରକାର, ଘର ଘର ବୁଲି ସର୍ଭେ କରିବା ଦରକାର। ଏବଂ ସେଥିପାଇଁ ମୁଁ ଗୋଟିଏ କଥା କହିଲି ଯେ ସବୁ ଅଫିସର ମାନେ, ସରପଞ୍ଚ, PS member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ମ୍ୟାନ୍, ସମସ୍ତେ ଦଳଗତ ନିର୍ବିଶେଷରେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁ ଯେ କେମିତି ସର୍ଭେ ପ୍ରୋସେସଟା ସ୍ୱଚ୍ଛ ହେଉ ଏବଂ ସମସ୍ତଙ୍କ ପାଖରେ ସରକାର ପହଞ୍ଚୁ ଏବଂ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରୁ। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ମୁଁ କହୁଥିଲି, ଗୋଟେ କଥା ଯଦି କିଛି କଥାରେ ମୁଁ ବି ଶୁଣୁଛି ପଇସା କଲେକ୍ସନ୍ କଥା, ଯିଏ ଅଫିସର ଲାଇନରେ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ ବା ପିପୁଲ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସାଧାରଣ ଜନତାଙ୍କ ପାଖରୁ କୌଣସି ବି ଆକାରରେ କୌଣସି ଟଙ୍କା କଲେକ୍ସନ୍ କରାଯାଉଛି, ଯଦି ତାର ଏଭିଡେନ୍ସ ସହ ସିଏ ଆମକୁ ଦେଖେଇଲା, ତାହେଲେ immediately will take the bold action against him. He may be the officers or he may be the any party representative. ତେଣୁ ସେଇ ହିସାବରେ ସେଇଟାକୁ ଧ୍ୟାନ ଦେବା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ରହିବ କି ଏଇ ତିର୍ତ୍ତୋଲ ବ୍ଲକରେ କେହି ବି ଯେମିତି ଗୋଟିଏ ସାଧାରଣ ଲୋକ ଚାଳ ଘରେ ନ ରହୁ, କୋଠା ଘରେ ରହୁ। ଏବଂ ଏଇ ଯେଉଁ ସର୍ଭେ ପ୍ରୋସେସଟା ସ୍ୱଚ୍ଛ ରହୁ। ଏବଂ ମୁଁ ବି ମଧ୍ୟ କହିଛି, ବିଡ଼ିଓଙ୍କୁ ବି ମଧ୍ୟ କହିଛି ଯେ ଆମେ ଫାଇନାଲ୍ ଲିଷ୍ଟ ଦେବା ପୂର୍ବରୁ ପୁଣି ଗୋଟେ ରିଭ୍ୟୁ ମିଟିଂ କରିବା। ବିଡ଼ିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ମେମ୍ବର, ଅଫିସର୍ସମାନଙ୍କୁ ନେଇକରି ପଞ୍ଚାୟତ ୱାରି ଆମେ ରିଭ୍ୟୁ ମିଟିଂ କରିବା ଯେ କେଉଁ କେଉଁମାନେ ଏଲିଜିବୁଲ୍ ଆସିଲେ, ଯଦି କେଉଁ କେଉଁମାନେ ଏଲିଜିବୁଲ୍ରୁ ବଞ୍ଚିତ ହେଉଛନ୍ତି ବା ଘର ପାଇବାରୁ, ଆମେ ସେଥିପାଇଁ ମଧ୍ୟ ଫାଇନାଲ୍ ଲିଷ୍ଟ ଦେବା ପୂର୍ବରୁ ରିଭ୍ୟୁ କରିକିରି ବି ମଧ୍ୟ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଘର ଦେବା ପାଇଁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।